ଦେଖନ୍ତୁ, ଏ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି ଆଉ ସେପଟେ ବି ରୋଷେଇ ପ୍ରାୟ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି କ'ଣ କାହିଁ ଏତେ ପ୍ରସ୍ତୁତି ସବୁ ଚାଲିଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଉ ଆଗକୁ କ'ଣ ଅଛି ଆଉ ଆଜି କ'ଣ। ତମର ବି ଭଲ ଉଠଉଛି।
ଦେଖ କଣ ଭିତରୁ ଉଠା।
ଦେଖନ୍ତୁ, ଇଏ ହେଉଛି ଆମ ଘର ଆଗଟା। ଏ ପଡ଼ିଆ ସଫା ହେଇଛି, କାହିଁକିନା ଆଜି ହେଉଛି ଆମ ମେଲଣ, ସେଥିଲାଗି। ଏଠି ଦେଖନ୍ତୁ ରୋଷେଇ ଚାଲିଛି। ଆଉ ଟିକେ ପରେ ଦେଖନ୍ତୁ ବିଭାନ ଥୁଆ ହେଇଛି, ସଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି।
କପଡ଼ା ଦେଇକି କହିଲା ଟିକେ ତଳ ଛାଡ଼ିକି ବାନ୍ଧବ।
ଇଏ ଦେଖନ୍ତୁ, ଏ ପଡ଼ିଆ ଏବେ କେମିତି ପୁରା ଖାଲି ଖାଲି ଲାଗୁଛି, କିନ୍ତୁ ସନ୍ଧ୍ୟା ବେଳକୁ ଏଠି ମେଲଣ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ନନା ଆସିକି ବିଭାନ ସଜେଇବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଦେଖିବା କେମିତି ସଜ ହେଉଛି।
ପୁରା ତମ ଠାକୁର ଯିବେ ଆମ ସାଙ୍ଗରେ ନା? ସେ ସିଷ୍ଟମ ନାହିଁ ତମର?
କେତେ ରେଟ୍?
ନା, ଏବେ 160 ଟଙ୍କା। ହଁ, ଠିକ ବେଷ୍ଟ।
ଦେଖନ୍ତୁ, ଇଏ ପରିବା କଟାକଟି ସବୁ ସରିଗଲାଣି। ଚାଲନ୍ତୁ ରୋଷେଇ ପାଖକୁ ଯିବା। ଦେଖନ୍ତୁ, ଏଠି କ୍ଷୀରି ହେଉଛି। ଆଉ ଦେଖନ୍ତୁ, ଏଥିରେ ଡାଲମା ବସିଛି। ଏବେ ଆଉ ଟିକେ ପରେ ଠାକୁର ବାହାରିବେ। ଚାଲନ୍ତୁ ଦେଖିବା ଠାକୁର କେମିତି ଯାଉଛନ୍ତି। ଦେଖନ୍ତୁ, ଏଠି ଠାକୁର ଯାଉଛନ୍ତି। ସିଏ ଏବେ ଗାଁ ଟୋଟାଲ ବୁଲିକିରି ଆଉ ବାକି ଯେଉଁ ବିଭାନ ସବୁ ରହିଲେ ସେମାନଙ୍କୁ ନିମନ୍ତ୍ରଣ କରିକି ଆସିବେ ଆମ ମେଲଣ ଲାଗି, ସେଥିଲାଗି ବୁଲିବାକୁ ଯାଉଛନ୍ତି। ଆସିଲେ ଆମେ ଦେଖିବା। ଦେଖନ୍ତୁ, ଠାକୁର ବୁଲିକିରି ଆସିଗଲେଣି। ଏବେ ମେଲଣ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ମେଲଣରେ କ'ଣ କ'ଣ ସବୁ ହେଉଛି।
ମେଲଣ ପାଇଁ କ'ଣ ସବୁ ସଜା ହେଇକି ରହିଛି। ଇଏ ହେଇଛି ପାନ, ଚୂନ, ଗୁଆ ଆଉ ବିଡ଼ି। ଇଏ ଦେଖନ୍ତୁ, ଠାକୁରଙ୍କ ପାଇଁ ଫୁଲ ସଜା ହେଇକି ଅଛି ଗୋଟେ ଥାଳିରେ। ଯେଉଁ ଅଲଗା ବିଭାନ ସବୁ ଆସିବେ, ତାଙ୍କୁ ଦିଆହେବ। ଆମ ବିଭାନ ଯେଉଁ ଆମ ଠାକୁର ସମସ୍ତଙ୍କୁ। ଇଏ ଦେଖନ୍ତୁ, ଇଏ ସବୁ ଭୋଗ କେମିତି ସଜଡ଼ା ହେଇକି ଅଛି ସବୁ ବିଭାନ ପାଇଁ। ଦେଖନ୍ତୁ, ରୋଷେଇ ସରିଗଲାଣି। ଇଏ ହେଉଛି ଡାଲମା। ଇଏ ଦେଖନ୍ତୁ, ପୁରୀ ଛଣା ଚାଲିଛି। ଏଠି ଛଣା ହେଇକି ଥୁଆ ହେଇଛି। ଇଏ ହେଉଛି ମିକ୍ସ ତରକାରୀ। ଇଏ ହେଉଛି ଭାତ। ଇଏ ଦେଖନ୍ତୁ କ୍ଷୀରି। ଆଉ ଗୋଟେ ଜିନିଷ ରହିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଖଟା, ଟମାଟର ଅଙ୍ଗୁର ପଡ଼ି ଖଟା ହେଇଛି। ଦେଖନ୍ତୁ, ଆଉ ବି ରୋଷେଇ ଚାଲିଛି। ଏଠି ପୁରୀ ଛଣା ଚାଲିଛି।
ପାନ, ଗୁଆ, ଭୋଗ ସବୁ ଠାକୁର ଘରକୁ ଉଠେଇ ଦିଅ।
ଇଏ ଦେଖନ୍ତୁ ଆମ ମନ୍ଦିର।
କଥାଟା ପଡ଼େଇ ଯାଇକି ତୁ
ଅଭିର ପ୍ରକୃତ ଦିଏ ଦୁନିଆ, ବୁଝିଲ? ଯାହା
ଇଆଡ଼ୁ ଯିବୁ, ଆଗେ ରଖିବୁ ଘଣ୍ଟି, ତାପରେ ଯାଇକିରି କୋଲ ପକେଇକି ଇଏ କାନ୍ଧାରି କିଏ?
ହେଲା। ଇଏ ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ରାଧାକୃଷ୍ଣ।
ପାଟିଆ ହାତରୁ ପଡ଼ିବନି ଆଉ କ'ଣ? ଭୋଗ ଭୋଗ।
ଏବେ ଦେଖନ୍ତୁ, ସମସ୍ତେ ଖାଇକି ଯାଇସାରିଲେଣି। ଲାଷ୍ଟକୁ ଏ ଛୁଆମାନେ ଥିଲେ, ଏମାନେ ବି ଖାଇସାରିଲେଣି। ଆମେ ଏବେ ଯାଉଛୁ ଖାଇବୁ। ଫାଇନାଲି ଆମ ମେଲଣ ଏବେ ସରିଗଲା। ମୁଁ ଭାବିଥିଲି ଯେତେବେଳେ ମେଲଣ ଷ୍ଟାର୍ଟରେ ନିଜେ ଆସି କିଛି ଗୋଟେ କହିବି, ତାପରେ ଭିଡ଼ିଓ ଦେଖେଇବି, କିନ୍ତୁ ଏତେ ବ୍ୟସ୍ତ ରହିଗଲି ଯେ ଆସିକି ଫାଷ୍ଟରେ ନିଜେ କିଛି କରିବା ଅବସ୍ଥାରେ ନଥିଲି। ବହୁତ ବିଜି ରହିଯାଇଥିଲି। ଫାଇନାଲି ଏବେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ ଟିକେ କଥା ହେବା ଲାଗି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ତ ଭିଡ଼ିଓ ମୋର ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରୁଛି, ବଟ୍ ଆପଣମାନଙ୍କ ସଜେସନ୍ ମୋ ଲାଗି ନିହାତି ଭାବେ ଦରକାର। ଆପଣମାନେ ମୋତେ କହିବେ ଆଉ କ'ଣ କଲେ ଭିଡ଼ିଓ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ମୁଁ ଆପଣମାନଙ୍କ ସଜେସନ୍ ଅନୁସାରେ ନିଶ୍ଚୟ ଟ୍ରାଏ କରିବି ଆଉ କିଛି ଭଲ କରିବା ଲାଗି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ ଆଉ ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। Thanks for watching.